ଗ୍ରାମ ସଭାପତିଙ୍କ ହିଟଲର ଶାସନ। ଗ୍ରାମ ସଭାରେ ଭାଇକୁ ଆକଟ କରିବାରୁ ଭାଇଙ୍କୁ ଜୋରିମାନା ସହ କଙ୍ଗାରୁ କୋର୍ଟ। ପରିବାର ଲୋକ ଏସ୍ପିଙ୍କ ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାବେଳେ କଙ୍ଗାରୁ କୋର୍ଟ ପରି ଏକ ଘଟଣା ଶରଣକୁଳ ଥାନା ଅନ୍ତର୍ଗତ କଜଳାଇପଲ୍ଲୀ ସାନକୁଟୁଣୀ ଗାଁରେ ଦେଖିବାକୁ ମିଳିଛି। ଏତଲାକାରୀ ଅଞ୍ଜଳି ପଲେଇ ଓ ତାଙ୍କ ସ୍ୱାମୀ ମଦନ ପଲେଇ କହିବା ଅନୁଯାୟୀ, ଗତ କିଛିଦିନ ତଳେ ମଦନ ପଲେଇଙ୍କ ପରିବାରର ତଥା ମଦନଙ୍କ ସାନ ଭାଇ ଗାଣ୍ଡୁ ପଲେଇ ଓ ମଦନଙ୍କ ବଡ଼ ଭାଇ ଖଲିଆ ପଲେଇଙ୍କୁ ପାରିବାରିକ ସମସ୍ୟା ନେଇ ମାଡ଼ ମାରିଥିଲେ। ଏ ଘଟଣା ଯାଇ ଗ୍ରାମ କମିଟିରେ ପହଞ୍ଚିଥିଲା। ଗ୍ରାମ କମିଟି ତରଫରୁ ଗ୍ରାମ ସଭାକୁ ଗାଣ୍ଡୁ ପଲେଇ ଓ ଖଲିଆ ପଲେଇଙ୍କୁ ଡାକିବା ସହିତ ମଝିଆ ଭାଇ ମଦନଙ୍କୁ ଡକାଯାଇଥିଲା। ଗ୍ରାମ ସଭାରେ ସଭାପତିଙ୍କ ଉପସ୍ଥିତିରେ କଥା ବିଚାର କରାଯାଇଥିଲା। ସମାଧାନ ଫଳରେ ଗାଣ୍ଡୁ ପଲେଇ ଭୁଲ ସ୍ୱୀକାର କରି କ୍ଷମା ମାଗିଥିଲେ। ସେହି ସମୟରେ ସଭାରେ ଗାଣ୍ଡୁଙ୍କ ମଝିଆ ଭାଇ ମଦନ ଉପସ୍ଥିତ ଥିଲେ। ଭାଇ ବୋଲି ମଦନ ଗାଣ୍ଡୁଙ୍କୁ କାହା ପରାମର୍ଶରେ ତୁ ବଡ଼ ଭାଇଙ୍କ ଉପରକୁ ହାତ ଉଠାଇଲୁ ବୋଲି ପଚାରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ଗ୍ରାମ ସଭାପତିଙ୍କ ହିଟଲର ଶାସନ। ତାଙ୍କ ସହିତ ହାତ ମିଳାଇ ଗ୍ରାମର ଛବି ଦଳାଇ ମଙ୍ଗୁଳି ପ୍ରଧାନ ମଦନଙ୍କୁ ଧମକ ଦେଇ କହିଥିଲେ, ତୁ କିଏ ସଭାରେ ପଚାରିବାକୁ? ଏହି ସମୟରେ ଗ୍ରାମ ସଭାରେ ମଦନଙ୍କୁ ମାଡ଼ ମାରିବା ସହିତ ବାନ୍ଧିବା ନିଷ୍ପତ୍ତି ନେଇ ସୁର ସ୍ୱାଇଁ, ଶ୍ୟାମ ପଲେଇଙ୍କ ନିର୍ଦ୍ଦେଶ ତଥା ସଭାପତିଙ୍କ ନିର୍ଦ୍ଦେଶରେ ହଜାରୀ ପ୍ରଧାନ, ଗୋଲେଖ ସାହୁ, ଅନାମ ସାହୁ, ବିଜୟ କୁମାର ସ୍ୱାଇଁ ମେଳି ହୋଇ ମଦନଙ୍କୁ ମାଡ଼ ମାରିବା ସହିତ ସଭାରେ ବାନ୍ଧିଥିଲେ। ଏତିକିରେ କାହାଣୀ ସରିନଥିଲା। ମାଡ଼ ମାରିବା ପରେ ମଦନ ସରଳ ଲୋକ ହୋଇଥିବାରୁ ନିର୍ଯାତନା ଆରମ୍ଭ କରି ତାଙ୍କଠାରୁ ଜୋର ଜବରଦସ୍ତ ଟିପ ଚିହ୍ନ ନେଇ 20,000 ଟଙ୍କା ଗ୍ରାମ ସଭାପତି ତଥା ଉପରୋକ୍ତ ବ୍ୟକ୍ତିମାନେ ମଦନଙ୍କୁ ଜୋରିମାନା କରିଥିଲେ। ଏହା ଶୁଣି ମଦନ ଟଙ୍କା ନ ଦେବା ପାଇଁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ଗ୍ରାମ ସଭାପତି ତଥା ଉପରୋକ୍ତ ବ୍ୟକ୍ତିମାନେ ମଦନଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରି ଏକଘରିଆ କରିଦେଇଥିଲେ। ଏପରିକି ଜଣେ ଗ୍ରାମର ପ୍ରଭାବଶାଳୀ ବ୍ୟକ୍ତି, ଯାହାଙ୍କ ନାମ ଟୁଲୁ, ମଦନଙ୍କ 10 ବର୍ଷର ଝିଅ ପଢୁଥିବା ସ୍କୁଲରେ ପହଞ୍ଚି ତାଙ୍କ ଝିଅକୁ ସ୍କୁଲରେ ଏକା ବସିବା ପାଇଁ କହିଥିଲେ, ନଚେତ୍ ସ୍କୁଲ ଆସିବା ପାଇଁ ବାରଣ କରିଥିଲେ। ଏହି କଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗ୍ରାମ କମିଟି ସହିତ ଏକମତ ହୋଇ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପରିବାର ପକ୍ଷରୁ ଖବର ପହଞ୍ଚିଛି। କିନ୍ତୁ ଏପଟେ ଏ ଘଟଣା ସମାଧାନ ପାଇଁ ଭଦ୍ରଲୋକଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ତାହା ଗ୍ରାମ କମିଟି ଅମାନ୍ୟ ଯୋଗୁଁ ସମାଧାନ ହୋଇପାରିନାହିଁ। ଫଳରେ ଗ୍ରାମ କମିଟି ସଭାପତି କେତେକ ବ୍ୟକ୍ତି ମଦନଙ୍କ ପରିବାର ପ୍ରତି ଅନ୍ୟାୟ କରିଆସୁଥିବା ହେତୁ ମଦନ ଶରଣକୁଳ ଥାନାରେ ପହଞ୍ଚିଥିଲେ ମଧ୍ୟ ଶରଣକୁଳ ପୋଲିସ ଗ୍ରାମ କମିଟିର ସଭାପତି ଓ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ଏକ ଏତଲା ରୁଜୁ କରି ହାତ ବାନ୍ଧି ବସି ମଦନ ଓ ତାଙ୍କ ପରିବାରକୁ ନ୍ୟାୟ ନ ଦେଇ ଅନନ୍ତ ଶୟନରେ ଥିବାବେଳେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମଦନ ଓ ତାଙ୍କ ପରିବାର। ଏ ଘଟଣାକୁ ତୁରନ୍ତ ତଦନ୍ତ କରି ମଦନ ନ୍ୟାୟ ନିମନ୍ତେ ଦାବି କରିଥିବା ବେଳେ ଏପରି କୁଚକ୍ରୀ ବ୍ୟକ୍ତିଙ୍କ ଉପରେ କେବେ ଶରଣକୁଳ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମଦନଙ୍କୁ ନ୍ୟାୟ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା।
ନାଁଟା?
ମଦନ ପଲେଇ।
ମଦନ ପଲେଇ।
ହଁ।
କ'ଣ ଅସୁବିଧା ହେଇଛି, ଏସ୍ପି ମ୍ୟାଡ଼ାମ ପାଖକୁ ଆସିଛନ୍ତି?
ଆସିଲି ଆଜ୍ଞା, କାହିଁକି ମୋତେ ବୟକଟ କରିଛନ୍ତି। ବୟକଟ କରିକି ମୋତେ ଭାଇ ଭାଇ ନାଗିଲେ କଳି ସେଇ କଥାରେ ମୁଁ କରିକି ମୁଁ ଆସିଲି। ମୋତେ ବୟକଟ କରି ଜରିମାନା ପକେଇଛନ୍ତି, ମାଡ଼ ଧମକ କରୁଛନ୍ତି, ନିଆଁ ପାଣି ବନ୍ଦ, ଘରେ ଦେଖାଦେଖି ମାରୁଛନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଏବେ ମୋର ନ୍ୟାୟ ଦରକାର ଆଜ୍ଞା।
ଭାଇ ଭାଇ।
ଆପଣ ନାଁଟା?
ଅଞ୍ଜଳି ପଲେଇ।
କୋଉ ଗାଁ?
ସାନ କୁଟୁଣି।
କ'ଣ ହେଇଛି, ଅସୁବିଧା ହେଇଛି ଏସ୍ପି ମ୍ୟାଡ଼ାମ?
ଭାଇ ଭାଇ ଭିତରେ କଳି ଲାଗିଲେ, ଦେଢ଼ଶୁରକୁ ଦିଅର କଳି ଲାଗିଲେ। ଦେଢ଼ଶୁର ଗାଁ ବସେଇଲେ। ଗାଁ ବସେଇବା ପରେ ଭାଇକି ଡକେଇଲେ, ସଭା ମଧ୍ୟକୁ ଆସେ। ସଭା ମଧ୍ୟକୁ ଯିବା ପରେ ଭାଇକି ମଗେଇଲେ, ସାନ ଭାଇକି ଭୁଲ ମଗେଇଲେ। ସେ ଭୁଲ ମଗେଇବା ପରେ ସେ ଗାଁ ବାଲା କହିଲେ କି, ଗାଁ ଭାଇ ଜଣେ କହିଲେ କି ତୁ ଭୁଲକୁ ଦଣ୍ଡ ଅଛି। ଦଣ୍ଡ ପରେ ମୋ ସ୍ୱାମୀ କହିଲେ ଯେ ନାଇଁ ନାଇଁ, ଆଉ ଦଣ୍ଡ କ'ଣ କରିଦେବାଟା ବଡ଼ କଥା, ଆଉ କୋ ପର ମାସରେ ସେ ବଡ଼ ଭାଇକି ଆମର ବାଡ଼େଇଲା, ଆମର ବାପା ମା' ମରିଯାଇଛନ୍ତି, ଆମର ସମ୍ପତ୍ତି ବାରି ତ ସବୁ ବାଣ୍ଟା ହେଇଯାଇଛି, କେଉଁ ପର ମାସରେ ସେ ବଡ଼ ଭାଇକି ଆମର ବାଡ଼େଇଲା? ମଙ୍ଗୁଳି ପ୍ରଧାନ ଛବି ଦଳେ ସଭାରୁ ଉଠି ପଡ଼ିଲେ, କହିଲେ ତୁ ଚୁପ୍ ହେଇକି ରହ। ଇଏ କହିଲେ କାହିଁକି, ମୋ ଭାଇକି କହିବାର ମୋର ଅଧିକାର ନାହିଁ? ନା ନାଇଁ ନାଇଁ, ତୋର ଅଧିକାର ନାହିଁ, ତୁ ସଭା ମଧ୍ୟରେ ତୋ ଭାଇର ଅଧିକାର ନାହିଁ, ତୋ ଘରେ ତୋ ଭାଇ। ଏମିତି କହିବା ପରେ ସାମ୍ବଲେ ଉଠି ପଡ଼ିଲା, କହିଲା ବାହି ଦିଅରେ ମା ଘାକୁ ବାହି ଦିଅ, ବାହି ଦିଅ। କହିବା ପରେ ସୁର ସ୍ୱାଇଁ ବାହି ଦେଲା। ବାହି ଦେଇକିରି ସେଠୁ କିଏ ନାତେ କିଏ ଗୋଇଠା ମାରିଲେ। ଗାଁ ଭାଇମାନେ ମୋର ସବୁ ଛଡ଼େଇକି ମୁଁ ଧାଇଁ ଧାଇଁ ଗଲାବେଳକୁ ଘରୁ ଭାଇମାନେ ମୋର ଟେକିକି ଗାଁ ଭାଇମାନେ ଧରିକି ପଳେଇଲେଣି। ସେଠୁ ମୁଁ ଭିଡ଼ିକି ଧରିକି ଘରକୁ ଆସିଲି। ଆସିବା ପରେ ସେଠୁ ଆଉ ଥରେ ଗାଁ ଭାଇମାନେ 4 5 ଜଣ ଡାକି ଆସିଲେ, କହିଲେ ଆସ ଆଉ ଥରେ ସଭାକୁ ଯିବା। ଇଏ କହିଲେ କି ନାଇଁ ନାଇଁ, ମୁଁ ଯିବିନି। ମୁଁ ମୋ ସ୍ୱାମୀ ନାହିଁ କଲେ, କହିଲେ ମୁଁ ଯିବିନି, ମୋତେ ବାନ୍ଧିକି ବାଡ଼େଇଲେ ମୁଁ ଯିବିନି। ନା ଆମେ ସଭାରେ ଗଲେ କ'ଣ କହିବୁ? ମୁଁ କହିଲି କହିବ କ'ଣ, ଗାଁ ଭାଇମାନେ ଯଦି ବାଡ଼େଇଲେ ଯ ନ୍ୟାୟ କରିବ, ନ୍ୟାୟ ମନ ପାଇଲେ ପାଇବ, ନହେଲେ ବାହାରି ବଦଲକୁ ଯିବା, ସାନ ନ୍ୟାୟକୁ ଯିବା। କହିଲେ ମୋ ସ୍ୱାମୀ ମୁଁ ସାନ ନ୍ୟାୟକୁ ଯିବି। ନା ତୋର ଭୁଲ? ନା ମୋର ଭୁଲ ନାହିଁ। ନା ତୋର ଭୁଲ, ତୁ 50,000 ଜୋରିମାନା ଦେ। ନା 50,000 ଜୋରିମାନା ଦେବି, ବାହାରି ବଦଲକୁ ଯିବା।
ବାହାରୁ ଭଦ୍ରଲୋକ ଗଲେ ନ୍ୟାୟ କରିବା ନା। ସାମ୍ପଲେ କହିଲା କି ଥୋ ଟଙ୍କା ଯିବା। ଇଏ କହିଲେ ଥୋଇ କୋଉଠି ଯିବି ମୁଁ ତୋ ନା ତୋଠୁ ଜାତ ହବ, ତୋଠୁ ଜାତ ହବ। ଏମିତି କହିବା ପରେ ସେଇଠୁ କହିଲେ କି ଦବୁ ନା ଆଉ ଗଣ୍ଡେ ଖାଇବୁ, ଦବୁ ନା ଆଉ ଗଣ୍ଡେ ଖାଇବୁ ବୋଲି ଯେତେବେଳେ କହିଲେ, ଇଏ ସେଇଠୁ ଡରିକିରି ଟିପ ଚିହ୍ନଟି ଦେଇଦେଲେ। 20,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ପରେ ପୁଅ ମୋର ଆସିଲା ବାହାରକୁ, ଫୋନ୍ କରିଥିଲି, କହିଲି ପୁଅ ଏମିତି ଏମିତି ବାପାକୁ ଜୋରିମାନା କରିଛନ୍ତି, ବାଡ଼େଇଛନ୍ତି। ପୁଅ ଆଇଲା ପରେ କହିଲେ ବାପା ମୁଁ ଟଙ୍କା ଦେଇପାରିବିନି, ଟଙ୍କା ନାହିଁ କରିବ। ସେଇଠୁ କହିଲେ କି ମୁଁ ଟଙ୍କା ଦେଇପାରିବିନି, ବାହାରୁ ଭଦ୍ରଲୋକ ଯିବା ସାନି ନ୍ୟାୟ କରିବା। ନା ଆମେ ଗାଁ ଯିବୁନୁ ସାନି ନ୍ୟାୟ କରିବାକୁ।
ଥାନାରେ ଲିଖିତ ଆକାରରେ ଜଣେଇଛନ୍ତି କି?
ହଁ, ସେଠୁ ଥାନାରେ ଆଇକିରି ଆପତ୍ତି କଲି, କହିଲି କି ଏମିତି ଏମିତି ମୋତେ ମୋ ସ୍ୱାମୀକି ଟଙ୍କା ପକେଇସିନି ଆଉ 20,000 ଟଙ୍କା ମୁଁ କେଉଁଠୁ ଦେବି? ଆଉ ଏମିତି କହିବା ପରେ ଥାନା ବାଲା ସେଠୁ ଡକେଇଲେ ଗାଁ ଭାଇମାନଙ୍କୁ। ଗାଁ ଭାଇମାନଙ୍କୁ ଡକେଇବାରେ ସେ କହିଲେ କି ହଁ ହଁ, ଏଇଟା ନିଷ୍ପତ୍ତି କରିଦେବା। ଆଉ ଆମେ ନେତା ତାକୁ ବୟକଟ କରେଇନୁ ନା, ବୟକଟ କରେଇନୁ। ଆଉ ସେ କାହିଁକି ଆସିଛି? ଭୋଜି ଖାଇବା ପାଇଁ ଟଙ୍କା କରେଇଛ ନା? ନାଇଁ, ଆମେ ତାକୁ ବୟକଟ କରେଇନୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ମୁଁ ପାଇବି କେମିତି?
ତ ଆଉ ଗୋଟେ
କେସ୍ ହେଲେଣି। ଆପଣ ସାର୍ କହିଲେ କି ଆଉ ମୁଁ ଡକେଇକିରି, ଏସ୍ଆଇ କହିଲେ କି ମୁଁ ଡକେଇକିରି ଏଠି ବିଚାର କରିଦେବି। ମୁଁ କହିଲି ଡକେଇକି ବିଚାର କରିବ ତ? ନା ହଁ। 5 ଦିନ ହେଲା ମୁଁ କିଛି ତାର ଅନୁସନ୍ଧାନ ପାଇଲି ନାହିଁ। ସେଇଟା ପାଇଁ ଆପଣଙ୍କ ପାଖକୁ ଆଇଛି ଏସ୍ପିକି ଜଣେଇବା ପାଇଁ। ଏସ୍ପି ମୋତେ ଯାହା କହିବେ କହିବେ, ନହେଲେ ମୁଁ ଏଠି ମରିବି କି ସରିବି ଯାହା ହେବି, ଆଉ ଏଇ ଏସ୍ପିଙ୍କ ପାଖରେ ମୁଁ ମରିବି। ମୋତେ ଗାଁ ଭାଇମାନେ ଦେଖିଲା ଶିଖିଲା ମାରିକିରି ମୋତେ ଅଖେଇ ଦେଉନାହାନ୍ତି। ପୁଅକୁ ମୋର ଗୋଡ଼େ ଗୋଡ଼େ ଜଗୁଛନ୍ତି ବାଡ଼ିଆ ମାରିବାକୁ। ମୁଁ ତାହେଲେ କ'ଣ କରିବି?
ତମେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୁଁ ଏବେ ଚାହୁଁଛି ନ୍ୟାୟ ଦରକାର।
ତ ଆଉ
ସେମାନେ ଯେଉଁମାନଙ୍କ ନାଁରେ କେସ୍ ଅଛି ସେମାନେ ଭିତରେ ବସନ୍ତୁ। ଭିତରେ ସ୍କୁଲ ଗଲା ସେ ଯେଉଁ ଟୁଲୁ ସ୍ୱାଇଁ, ଯେଉଁ ବିଜୟ କୁମାର ସ୍ୱାଇଁ, ସେ କହିଲା କି ତୁ ସ୍କୁଲକୁ ଆସିବୁ ଯଦି କାହା ସହିତ କଥା ହେବୁନୁ।
ଏବେ କେତେ ଦିନ ସ୍କୁଲ ପିଲା ଯାଉନି?
ପିଲା ଏବେ ଯାଉନି, ଏଟା ମାଘ ମାସରୁ ଯାଉନି ସ୍କୁଲ।
ମନା କରିଛି?
ମନା କରିଛି। ସାର୍ଙ୍କୁ କହିଲା, ସାର୍ ପଚାରିଲାକୁ ସାର୍ଙ୍କୁ ସ୍ୱାମୀ ସ୍ତ୍ରୀ ଯାଇକି ଧୁଡ଼କେଇଲେ। ଧୁଡ଼କେଇବା ପରେ ଯାଇକିରି ଅନ୍ତରା ବାବୁକୁ କହିଲି, କହିଲି ସେ ଭାଇ ଆଉ ଏମିତି ଏମିତି ନା। ସେଠୁ ଭାଇ ଫୋନ୍ କଲେ, କହିଲେ ତୋ ଝିଅ ମିଛ କହିଲା, ସେ ସତ କହୁଛି। ମୁଁ କହିଲି ନା, ତୁ ବତେଇଛୁ ତୋ ପିଲାକୁ। ମୁଁ କହିଲି ମୁଁ ଯଦି ବତେଇଥିବି ମୋ ବଂଶ ବୁଡ଼ିବ। ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ କହିଲାକୁ ସେଠୁ କହିଲେ କି ଯା ତୋ ପିଲା ନେଇକି। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଆମେ ପିଲା ନେଇକି ଘରକୁ ଆସିଲୁ। ଆସିବା ପରେ ଥାନା ଆସିର ହେଲେ ନେଲୁ, ଥାନା ଆସିରରେ ତୁଟିବା ପାଇଁ ଭଦ୍ର।
Bureau report, live live Odia.